ସବୁଦିନ ଭଳି ଶନିବାର ବାହାରି ଯାଇଥିଲା ଛାତ୍ରୀ ଜଣକ ଟିଉସନ। ତେବେ ସେଦିନ ଛାତ୍ରୀ ଜଣକ ଆଉ ଘରକୁ ଫେରି ନଥିଲେ। ଲେଟ୍ ହେବାରୁ ଘର ଲୋକେ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଖୋଜାଖୋଜି କଲା ପରେ ପୋଖରୀରେ ମିଳିଲା ଝିଅର ବ୍ୟାଗ୍, ଆଉ ତାପରେ ସାଇକେଲ, ଆଉ ସେଇ ପାଖରେ ଶେଷରେ ମିଳିଲା ମୃତଦେହ। ଘଟଣାଟି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଉତଙ୍ଗରା ପଞ୍ଚାୟତ ବରିକୁଳ ଗ୍ରାମର ଅମୂଲ୍ୟ ଦାସଙ୍କ ଝିଅ ଅମୃତା ଦାସ। ଅମୃତା ସବୁଦିନ ପରି ଗତକାଲି ବାବଲପୁର ବିଷ୍ଣୁଚରଣ ପାଢ଼ୀଙ୍କ ପାଖକୁ ଟିଉସନ ପାଇଁ ଯାଇଥିଲା। ହେଲେ 6ଟା ବେଳେ ଟିଉସନ ଛୁଟି ପରେ ବି ଅମୃତା ଘରକୁ ଫେରିନଥିଲା। ଆଉ ସେପଟେ ଘର ଲୋକେ ଖୋଜାଖୋଜି କରିବା ପରେ ଅମୃତାଙ୍କ ମୃତଦେହ ଘରଠାରୁ 2 କିଲୋମିଟର ଦୂରରେ ଏକ ପୋଖରୀରୁ ପାଇଥିଲେ। ଅନ୍ୟପଟରେ କିଛି ଅସାମାଜିକ ଯୁବକ ଅମୃତାଙ୍କୁ କମେଣ୍ଟ ମାରିବା ପରେ ଅମୃତା ଏବଂ ଯୁବକମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଉକ୍ତ ଯୁବକମାନେ ଅମୃତାଙ୍କୁ ଧମକ ଦେବା ସହ ତୋତେ ଦେଖିଦେବୁ କହିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ପରିବାର ଲୋକ ମଙ୍ଗଳପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ, ମଙ୍ଗଳପୁର ଆଇଆଇସି ପରିଦର୍ଶନ କରିବା ସହିତ ଘଟଣାସ୍ଥଳରେ ଏସ୍ଆଇ ପାର୍ବତୀ ମଲ୍ଲିକ, ଅନ୍ୟ ସହଯୋଗୀ ଉପସ୍ଥିତ ଅଛନ୍ତି। ଆଉ ଏବେ କେବଳ ସାଇଣ୍ଟିଫିକ୍ ଟିମ୍ ଦଳକୁ ହିଁ ଅପେକ୍ଷା। ସେପଟେ ମଙ୍ଗଳପୁର ପୋଲିସ ଏ ଘଟଣାର ରହସ୍ୟ ଉନ୍ମୋଚନ କେବେ କରୁଛି, ତାହାକୁ ହିଁ ଅପେକ୍ଷା। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।